ମା କାଳିଜାଇ କିଏ? କାହିଁକି ଗୋଟିଏ ନିରୀହ ଝିଅ ଦେହକୁ ପ୍ରବେଶ କରିଥିଲେ ମା କାଳୀ? କେମିତି ଗୋଟିଏ ସାଧାରଣ ଝିଅ କାଳିଜାଇ ରୂପରେ ଏବେ ପୂଜା ପାଉଛି କାଳିଜାଇ ଦ୍ୱୀପରେ? କାହିଁକି ସେଦିନ ସେଇ କଙ୍କଡ଼ା ଜାଇକୁ ଚିଲିକା ହ୍ରଦରୁ ନିଜ ସ୍ୱାମୀ ଘରକୁ ଯିବା ପାଇଁ ମନା କରିଥିଲା? କାହିଁକି ସେଦିନ ଏତେ ବଡ଼ ଝଡ଼ ବାତ୍ୟା ହେଲା? ସତରେ କ'ଣ ରହିଛି ଏ କାଳିଜାଇର କାନ୍ଦିବାର ସତ୍ୟ ଘଟଣା? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କାନ୍ଦୁଛି କାଳିଜାଇ। ଓଡ଼ିଶା ରାଜ୍ୟ ଗଞ୍ଜାମ ଜିଲ୍ଲାର ପୂର୍ବ ଦିଗରେ ଅବସ୍ଥିତ ବିଶ୍ୱର ଦ୍ୱିତୀୟ ଏବଂ ଭାରତର ସର୍ବବୃହତ୍ ଚିଲିକା ହ୍ରଦ। ଚିଲିକା ହ୍ରଦ ଆଜି ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ କରିପାରିଛି। ବିଶ୍ୱର କାହିଁ କୋଣ ଅନୁକୋଣରୁ ଦାର୍ଶନିକମାନଙ୍କୁ ସାଉଁଟି ଆଣୁଛି ଏଇ ସର୍ବବୃହତ୍ ଚିଲିକା ହ୍ରଦ। ଏହି ହ୍ରଦରେ ଦୁନିଆର ଶହ ଶହ ହଜାର ହଜାର ପ୍ରକାରର ପକ୍ଷୀମାନେ ବିଚରଣ କରିବା ପାଇଁ ଆସନ୍ତି। ଏହି ଚିଲିକା ହ୍ରଦ ଗର୍ବ କରେ ନିଜର ଇତିହାସକୁ ନେଇ, ଗର୍ବ କରେ ନିଜ ସୌନ୍ଦର୍ଯ୍ୟକୁ ନେଇ। କିନ୍ତୁ ଏହି ଚିଲିକା ହ୍ରଦର ସବୁଠାରୁ ମୁଖ୍ୟ ଆକର୍ଷଣ ହେଉଛି ଏହି କାଳିଜାଇ। ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ରହସ୍ୟ। ଗଞ୍ଜାମ ଜିଲ୍ଲାରେ ବାଣପୁର ନାମକ ଏକ ଗ୍ରାମରେ ଗୋଟିଏ ଖୁସି ପରିବାରରେ ଜାଇ ନାମକ ଏକ ଝିଅ ଜନ୍ମ ନେଲେ। ଜାଇଙ୍କର ଗୋଟିଏ ମାତ୍ର ଭାଇ। ଜାଇ ପିଲାଟି ଦିନରୁ ମା ବାପାଙ୍କୁ ସମ୍ମାନ ଦିଏ, ଅତି ଲାଲନ ପାଳନରେ ବଡ଼ କଲେ। ଦୁନିଆର ସମସ୍ତ ସୁଖ ଗାଁରେ ହିଁ ଥାଏ। ସେଇ ଗାଁର ସମସ୍ତ ସୁଖ ଜାଇଙ୍କର ମା ବାପା ତାଙ୍କୁ ଦେଲେ। ଜାଇଙ୍କ ବାପା ଜଣେ ଚାଷୀ। ଗୋଟେ ଛୋଟ ପରିବାରକୁ ସେ ସୁରୁଖୁରୁରେ ଚଳାଇ ନେଉଥିଲେ। ନିଜ ସ୍ତ୍ରୀ ଏବଂ ଗୋଟିଏ ପୁଅ ଗୋଟିଏ ଝିଅକୁ ନେଇ ଆରାମରେ ଦିନ କାଟୁଥିଲେ। ଦିନ ପରେ ଦିନ ବିତିଗଲା। ଜାଇ ଛୋଟରୁ ବଡ଼ ହେଲେ। ମା ବାପାଙ୍କର ଏତେ ମାତ୍ରାରେ ଭଲ ପାଇବାକୁ ଦେଖି ଯେତେବେଳେ ଜାଇର ବିବାହର କଥା ଉଠିଲା, ଜାଇ ବିବାହ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ମନା କରିଦେଲେ। ଦୂର ଦୂରାନ୍ତରୁ ଅନେକ ପ୍ରସ୍ତାବ ମନ ଆସିଥିଲା, ସବୁ ପ୍ରସ୍ତାବ ଭାଙ୍ଗିଗଲା। ଏହାପରେ ଦିନେ ରାତିରେ ଜାଇଙ୍କୁ ତାଙ୍କ ବାପା ପାଖକୁ ଡାକି କହିଲେ, ରେ ମା, ଝିଅ ଜନମ ପର ଘରକୁ, ଯେହେତୁ ତୁ ଝିଅ ଜନ୍ମ ଲଭିଅଛୁ, ତତେ ଦିନେ ନା ଦିନେ ପର ଘରକୁ ଯିବାକୁ ପଡ଼ିବ। ଅର୍ଥାତ୍ ତୋ ଶାଶୁଘର ତୋ ପାଇଁ ବୈକୁଣ୍ଠ। ବାପ ଘରର ସମସ୍ତ ସମୟ ତୁ ବିତାଇ ସାରିଛୁ, ଏବେ ତୋର ପ୍ରାପ୍ତ ବୟସ ହେଇଯାଇଛି ବିବାହ ପାଇଁ, ତୁ ଆଉ ମନା କରନି। ଠିକ୍ ସେତିକି ବେଳେ ଜାଇଙ୍କୁ ହଉଥିଲା 16 ବୟସ। ସେତେବେଳେ 16 ବର୍ଷରେ ଝିଅମାନଙ୍କୁ ବିବାହ କରୁଥିଲେ। ଏହାପରେ କିଛି ଦିନ ଗଲା। ବାଣପୁରର ପାଖ ଅଞ୍ଚଳ ପାରିକୁଦରୁ ଜଣେ ପ୍ରସ୍ତାବ ନେଇ ନିଜ ପୁଅଙ୍କୁ ଧରି ଆସିଲେ ଜାଇଙ୍କ ଘରକୁ। ଜାଇଙ୍କ ବାବଦରେ ସମସ୍ତ କଥା ପଚାରିଲେ। ସେମାନେ ଜାଇଙ୍କୁ ବିବାହ କରିବା ପାଇଁ ସମ୍ମତି ପ୍ରଦାନ କଲେ। କାଲିଜାଇଙ୍କ ପିତା ମଧ୍ୟ ଏହି ବିବାହରେ ଖୁସି ଥିଲେ। ଦୁଇ ପକ୍ଷ ବର୍ତ୍ତମାନ ବିବାହ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। କିନ୍ତୁ କିଜାଣି କାଲିଜାଇର ମନ ବିବାହ ପାଇଁ ଆଦୌ ମନ କରୁନଥିଲା। ଦିନ ପରେ ଦିନ ବିତିଗଲା। କାଲିଜାଇଙ୍କ ବିବାହ ସମ୍ପନ୍ନ ହେଲା। ସେତେବେଳେ ବିବାହ ପରେ କିଛି ଦିନ ପରେ ହିଁ ଝିଅଙ୍କୁ ଶାଶୁ ଘରକୁ ନିଆଯାଉଥିଲା। ଯେତେବେଳେ ଜାଇଙ୍କୁ ଘରୁ ବିଦାୟ ଦେବାର ସମୟ ଆସିଲା, ଘରର ସମସ୍ତ ଲୋକେ ପ୍ରସ୍ତୁତ ହେଲେ ଜାଇଙ୍କୁ ବିଦାୟ କରିବା ପାଇଁ। ଅନେକ ଯୌତୁକ ଆଦି ଦେଇ ଜାଇଙ୍କୁ କାନ୍ଦି କାନ୍ଦି ଗାଁ ଲୋକେ ବିଦା କଲେ। ଯାଇ ଗାଁ ଲୋକଙ୍କ କଥା ତଥା ପରିବାରର କଥା ମନେ ପକାଇ ଭୋ ଭୋ ହୋଇ କାନ୍ଦୁଥାଏ। ଧୀରେ ଧୀରେ ସେ ନିଜ ଗାଁକୁ ଛାଡ଼ି ଚିଲିକାର ତଟଦେଶକୁ ଆସିଗଲା। ସେହି ସ୍ଥାନରେ ତାକୁ ଏକ କଙ୍କଡ଼ା କାମୁଡ଼ି ଡାକିଲା, ରେ ଯାଇ, ତୁ ଯା ନା, ଆଜି ତୋର କିଛି ଅଶୁଭ ଅଛି। ଯାଇ କଙ୍କଡ଼ାର କଥା ବୁଝି ନ ପାରିଲେ ମଧ୍ୟ ମନେ ମନେ ଭାବୁଥିଲା, ଆଜି କିଛି ନା କିଛି ଅଶୁଭ ହେବାର ଅଛି। ଜାଇଙ୍କ ବାପା ଏକ ଡଙ୍ଗାବାଳାକୁ ଡାକିଥିଲେ। ସେଇ ଡଙ୍ଗାବାଲା ଆସି ଚିଲିକାର ତଟଦେଶରେ ଲାଗିଲା। ବର୍ତ୍ତମାନ ଡଙ୍ଗାବାଲା, ଜାଇଙ୍କ ବାପା ଏବଂ ଜାଇ ଡଙ୍ଗାରେ ବସିଲେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଚିଲିକାର ଗୋଟିଏ ତଟଦେଶରୁ ପାରିକୁଦ ଅଭିମୁଖେ ବାହାରି ପଡ଼ିଲା ଜାଇଙ୍କର ସେହି ଡଙ୍ଗାଟି। ଧୀରେ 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 କରି ଚିଲିକାର ଗଣ୍ଡ ପାଣି ମଧ୍ୟକୁ ଚାଲି ଯାଉଥାଏ ଡଙ୍ଗାଟି। ଡଙ୍ଗାବାଲା କାତକୁ ଧରି ଧୀରେ ଧୀରେ କରି ପାରିକୁଦ ଅଭିମୁଖେ ଡଙ୍ଗାକୁ ବାହି ନେଉଥାନ୍ତି। ବାଟରେ ଅନେକ ପ୍ରସ୍ତରର ଟାପୁମାନେ ଥାଏ। ଏପଟେ କାଲିଯାଇ ନିଜର ଘରର ସମସ୍ତ କଥାକୁ ଚିନ୍ତା କରି କାନ୍ଦିବାରେ ବ୍ୟସ୍ତ। ବାପାଙ୍କୁ କହୁଥାଏ, ହେ ବାପା, କାହିଁକି ତୁମେ ମୋତେ ଆଜି ଏତେ ପର କରିଦେଲ? କାହିଁକି ମୋତେ ଅନ୍ୟ ଘରେ ଆଜି ଛାଡ଼ି ଆସୁଅଛ? ହେ ପିତାଶ୍ରୀ, ଚାଲ ଏବେ ଆମେ ଘରକୁ ଫେରିଯିବା। ଏତିକି କହି ଯାଇ କାନ୍ଦିଥାଏ। ଯାଇଙ୍କ ପିତା ସର୍ବହରା ହେଲା ପରି ଝିଅଙ୍କୁ ଆଶ୍ୱାସନା ଦେଲା ଭଳିଆ କଥା କହୁଥିଲେ, ଲୋ ମା, ଅପେକ୍ଷା କର, ଆଉ ମାତ୍ର କିଛି ବାଟ, ତୁ ଶାଶୁଘରକୁ ତୁ ପହଞ୍ଚିଗଲେ ତୋର ସବୁ ଦୁଃଖ ଦୂର ହୋଇଯିବ। ଏହାପରେ ଧୀରେ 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 ଡଙ୍ଗାଟି ଯାଇ ଚିଲିକା ହ୍ରଦର ମଧ୍ୟ ଭାଗକୁ ପହଞ୍ଚିଗଲା, ଯେଉଁ ସ୍ଥାନରେ କି ଅକାତ ଗଣ୍ଡ, ଚାରିଆଡ଼େ କେବଳ ଜଳ ହିଁ ଜଳ, ନା କୌଣସି ବ୍ୟକ୍ତି ନା କୌଣସି ଡଙ୍ଗା, ପାଖରେ କିଛି ବି ନଥିଲା। ସବୁ ସୁନସାନ ଜଳରାଶି ସେହି ସ୍ଥାନରେ ଦେଖିବାକୁ ମିଳୁଥିଲା। ସୂର୍ଯ୍ୟର କିରଣ ଜଳରାଶିରେ ପିଟି ହେଉଥିଲା, ଯେଉଁ ଜଳରାଶି କି ସୁନା ଭଳି ଚକ୍ ମକ୍ କରୁଥିଲା। ଏହିପରି ଭାବରେ ଡଙ୍ଗାଟି ଧୀରେ ଧୀରେ ଆଗକୁ ବଢ଼ିଲା। ଠିକ୍ ସେହି ସମୟରେ ଏକ ବିରାଟ ଧରଣର ବାତ୍ୟା ଆସିଲା। ଧଳା ମେଘ କଳା ମେଘରେ ପରିଣତ ହୋଇଗଲା। ଯାଇଙ୍କ ବାପା ଏବଂ ଡଙ୍ଗାବାଲା ସେ କଳା ମେଘକୁ ଦେଖି ଭୟଭୀତ ହୋଇପଡ଼ିଲେ, କିନ୍ତୁ ଯାଇ କାନ୍ଦିବାରେ ବ୍ୟସ୍ତ। ଧୀରେ ଧୀରେ କଳା ମେଘରୁ ବିଜୁଳି ଚମକିଲା, ବହୁତ ମାତ୍ରାରେ ପବନ ବହିଲା, ଡଙ୍ଗାଟି ଉପର ତଳ ହେଲା। ଶାନ୍ତ ଥିବା ଜଳରାଶି ବର୍ତ୍ତମାନ ଢେଉରେ ପରିଣତ ହୋଇଗଲା। ଏହାପରେ ସେ ତିନି ଜଣ ସମ୍ପୂର୍ଣ୍ଣ ଭାବରେ ଭୟଭୀତ। କ'ଣ କରିବେ? ପାଖରେ କୌଣସି ଟାପୁ ମଧ୍ୟ ନାହିଁ କି ଡଙ୍ଗାକୁ ରକ୍ଷା କରିବା ପାଇଁ କୌଣସି ସ୍ଥାନ ମଧ୍ୟ ନାହିଁ। ଏବେ ଖାଲି ସେମାନଙ୍କ ମନରେ ଗୋଟିଏ ଚିନ୍ତା, ସେମାନେ ବଞ୍ଚିବେ କେମିତି, ଡଙ୍ଗା କୂଳକୁ ଲାଗିବ କେମିତି? ଏହାପରେ ଧୀରେ ଧୀରେ ବର୍ଷା ପ୍ରଚୁର ମାତ୍ରାରେ ବରସିବାକୁ ଲାଗିଲା। ଡଙ୍ଗାଟି ଧୀରେ ଧୀରେ ବୁଡ଼ି ବୁଡ଼ି ସମ୍ପୂର୍ଣ୍ଣ ଭାବରେ ବୁଡ଼ିଗଲା। ଡଙ୍ଗାବାଲା, ଯାଇର ପିତା ଏବଂ ଯାଇ ପାଣିରେ ପଡ଼ିଗଲେ। ଯାଇଙ୍କ ବାପା ଏବଂ ଡଙ୍ଗାବାଲା ସେମାନେ ଦୁହେଁ ପହଁରିବା ତାଙ୍କୁ ଆସୁଥାଏ, କିନ୍ତୁ ଯାଇଙ୍କୁ ପହଁରିବା ଆସୁନଥାଏ। ବର୍ତ୍ତମାନ ସେମାନେ ତିନି ଲୋକ ଚିଲିକାର ଗଣ୍ଡ ପାଣି ମଧ୍ୟରେ ଶେଷ ନିଶ୍ୱାସ ଗଣୁଥାନ୍ତି। ଏହାପରେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଛିନଛତର ହୋଇଗଲେ। କିଏ କୁଆଡ଼େ ଗଲେ କେହି ମଧ୍ୟ ଜାଣିପାରିଲେ ନାହିଁ। ଧୀରେ ଧୀରେ ବର୍ଷା ଥମିବାକୁ ଲାଗିଲା, ପବନର ବେଗ ମଧ୍ୟ କମିବାକୁ ଲାଗିଲା। କଳା ମେଘ ଧଳା ମେଘରେ ପରିଣତ ହେଲା। ସୂର୍ଯ୍ୟ ପୁଣି ଉଦୟ ହେଲେ, କିନ୍ତୁ ଯାଇର ବାପା ଏବଂ ଡଙ୍ଗାବାଲା ଗୋଟିଏ ଟାପୁରେ ଲାଗିଲେ, କିନ୍ତୁ ତାଙ୍କ ପାଖରେ ନଥିଲେ ଯାଇ। ଯାଇ ଯାଇ। ସେ ଦୁହେଁ ଯାଇକୁ ପାଖ ଆଖ ଅନେକ ସ୍ଥାନରେ ଖୋଜିବା ପାଇଁ ଚେଷ୍ଟା କଲେ, କିନ୍ତୁ ଅକାତ ଜଳରାଶି ମଧ୍ୟରେ ଯାଇ ଆଉ ମିଳିବେ କେମିତି? ସେ ତ ପୂର୍ବରୁ ପହଁରା ଶିଖି ନାହାନ୍ତି। ଏବେ ସେମାନେ କାନ୍ଦିବାକୁ ଲାଗିଲେ। ଯାଇକୁ ସେମାନେ ଆଉ କୌଣସି ସ୍ଥାନରେ ଦେଖିବାକୁ ପାଇଲେ ନାହିଁ। ଶେଷରେ ସେମାନେ ଯେଉଁ ଡଙ୍ଗା ତାଙ୍କ ବୁଡ଼ିଥିଲା, ସେଇ ଡଙ୍ଗା ସାହାଯ୍ୟରେ ସେ ଡଙ୍ଗାକୁ ଲେଉଟାଇ ପୁଣି ଥରେ ନିଜ ଗାଁକୁ ଫେରି ଆସିଲେ। ଏପଟେ ଗୋଟିଏ ଟାପୁ ଉପରେ ଗୋଟିଏ ଝିଅର କାନ୍ଦଣା ଶୁଭୁଥାଏ। ଗୋଟିଏ ଝିଅ ମା ମା କହି କାନ୍ଦୁଥାଏ। ଆଉ ସେ ଝିଅ ଅନ୍ୟ କେହି ନୁହନ୍ତି, ସେ ଝିଅଟି ହେଉଛି ଯାଇ। ହେ ବାପା, ମୋତେ ବଞ୍ଚାଅ, ହେ ମା, ମୋତେ ବଞ୍ଚାଅ, ଏମିତି ଚିତ୍କାର କରି ଯାଇ ସେହି ସ୍ଥାନରେ ପ୍ରାଣ ବିକଳେ କାନ୍ଦୁଥାଏ। କିନ୍ତୁ ଦୁଃଖର ବିଷୟ, ତା ପାଖ ଆଖ ବ୍ୟାସାର୍ଦ୍ଧ ମଧ୍ୟରେ କୌଣସି ବ୍ୟକ୍ତି କି କୌଣସି ଡଙ୍ଗାବାଲା ନଥିଲେ। ସେହି ଟାପୁଟି ଚିଲିକାର ମଧ୍ୟ ଭାଗରେ। ଶେଷରେ ସେହି ଟାପୁରେ ସେ କାନ୍ଦି କାନ୍ଦି ଭୋକ ବିକଳରେ, ପ୍ରାଣ ବିକଳରେ ମାନସିକ ତଥା ଶାରୀରିକ ସ୍ଥିତି ହରାଇବାକୁ ବସିଲା। ଠିକ୍ ସେହି ସମୟରେ ଗୋଟିଏ ଦେବୀ ତା ଦେହକୁ ପ୍ରବେଶ କଲେ। ସେହି ଦେବୀଙ୍କ ନାଁ ହେଉଛି ମା କାଳୀ। ସେହି ଦିନଠାରୁ ଯାଇର ନାଁ ସବୁଦିନ ପାଇଁ ସେହି ସ୍ଥାନରୁ ଲିଭିଗଲା। ଯେତେବେଳେ ବାପା ଘରକୁ ଫେରିଲେ, ତାଙ୍କ ପରିବାର ଲୋକଙ୍କୁ କହିଲେ ଯେ ଯାଇ କୋଉଠି ହଜିଗଲା ଆମେ ଜାଣିପାରିଲୁ ନାହିଁ। ଗାଁ ଲୋକେ ତଥା ଘର ଲୋକେ ବହୁତ ଜୋରରେ କାନ୍ଦିଲେ। ଦିନ ଆସିଲା, ସେମାନେ କାନ୍ଦି କାନ୍ଦି ଧୀରେ ଧୀରେ ଯାଇକୁ ଭୁଲିବାକୁ ଲାଗିଲେ। ଏପଟେ ଯାଇ ଯାହା ଦେହକୁ ପ୍ରବେଶ କରିଥିଲେ ମା କାଳୀ, ଅର୍ଥାତ୍ ବର୍ତ୍ତମାନ ସେ ହେଉଛନ୍ତି କାଳିଜାଇ। ଅନେକ ଦିନ ପରେ ଅନେକ ମାଛ ଧରୁଆଳିମାନେ ସେହି ଟାପୁ ପାଖକୁ ମାଛ ଧରିବା ପାଇଁ ଗଲେ। ଯେତେବେଳେ ସେମାନେ ମାଛ ଧରିବା ପାଇଁ ସେହି ଟାପୁ ପାଖ ଆଖ ଜାଗାରେ ଜାଳ ବିଛାଉଥିଲେ, କେହି ଜଣେ ନାରୀ ସେହି ସ୍ଥାନରେ ବାପା ମୋତେ ବଞ୍ଚାଅ କହି କାନ୍ଦୁଥିଲା। ସେମାନେ ସେହି ଟାପୁକୁ ଗଲେ, ସେହି ସ୍ଥାନରେ କୌଣସି ସ୍ତ୍ରୀ ନଥିଲେ। ଯେତେବେଳେ ସେମାନେ ସେହି ଟାପୁକୁ ଯାଆନ୍ତି ଏବଂ ସେ ଝିଅକୁ ସନ୍ଧାନ କରନ୍ତି, ଦେଖନ୍ତି ଯେ ସେ ଟାପୁରେ କୌଣସି ସ୍ତ୍ରୀ ନଥାନ୍ତି। ଏହିପରି ଭାବରେ ଏମିତି ଘଟଣା ଅନେକ ଡଙ୍ଗାବାଲାଙ୍କ ସହିତ ବିତିଲା। ଶେଷରେ ସେମାନେ ଜାଣିପାରିଲେ ଏହା ନିଶ୍ଚୟ ଜାଇର ଆତ୍ମା କାନ୍ଦୁଛି। ଏହାପରେ ଏହିସବୁ କଥା ପାରିକୁଦର ରାଜା ଜଗନ୍ନାଥ ମାନସିଂଙ୍କ ପାଖକୁ ଗଲା। ଜଗନ୍ନାଥ ମାନସିଂ 1717 ମସିହାରେ ମନ୍ଦିରଟି ନିର୍ମାଣ କଲେ। ସେଇଦିନଠାରୁ ସେହି ଟାପୁକୁ ଆଜି ପର୍ଯ୍ୟନ୍ତ ଆମେମାନେ କାଳିଜାଇ ଦ୍ୱୀପ ଭାବରେ ଜାଣୁଅଛୁ, ଯେଉଁ ଦ୍ୱୀପରେ କି ମା କାଳିଜାଇ ପୂଜା ପାଉଛନ୍ତି। ଏ ଥିଲା ମା କାଳିଜାଇଙ୍କ ମନ୍ଦିରର ସତ୍ୟ ଘଟଣା। ଏହି ମନ୍ଦିରକୁ ନେଇ ଅନେକ ରୋଚକ ତଥା ଆଶ୍ଚର୍ଯ୍ୟ କଳା ଭଳି ତଥ୍ୟମାନ ଯୋଡ଼ି ହୋଇଅଛି। ସ୍ଥାନୀୟ ଲୋକମାନେ କହନ୍ତି, ମକର ସଂକ୍ରାନ୍ତିରେ ହିଁ ଅଧିକରୁ ଅଧିକ ଦାର୍ଶନିକମାନଙ୍କୁ ଦେଖିବାକୁ ମିଳିଥାଏ। ଏହି ସମୟରେ ହିଁ ଏହି ମନ୍ଦିରରେ ଅନେକ ଭିଡ଼ ହୋଇଥାନ୍ତି। ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର ଟିକିଏ ଟିକିଏ ସ୍ଥାନ ଏହି ଚିଲିକା ହ୍ରଦ ଜାବୁଡ଼ି ଧରିଛି। ଏ ଥିଲା ମା କାଳିଜାଇ ମନ୍ଦିର ତଥା ଚିଲିକା ହ୍ରଦର କିଛି ସତ୍ୟ ଘଟଣା। ଏହିପରି ଅନେକ ମନ୍ଦିରମାନଙ୍କ ତଥା ଦେବାଦେବୀମାନଙ୍କର ସତ୍ୟ ଘଟଣା ତଥା
ଜୟ ମାତା ଦି ଭାଇନା।
ଜୟ ମା କାଳିଜାଇ।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ଧର୍ମେନ୍ଦ୍ର ପଣ୍ଡା, କାଳିଜାଇ ମନ୍ଦିର ପୂଜକ।
ଆପଣ ଏଠି କେତେ ବର୍ଷ ସେବା କଲେଣି?
ଦେଖନ୍ତୁ, ମୁଁ ପ୍ରାୟତଃ 14-15 ବର୍ଷ ହେଲା ମୁଁ ସେବା କଲାଣି। ମୋ ବାବା ଥିଲେ, ବାବାଙ୍କ ଏକ୍ସପାୟାର ପରେ ମୁଁ ସେବା କଲାଣି, କିନ୍ତୁ ଆମ ବଂଶଗତ ଏଠି 50 ବର୍ଷ ସେବା। ପାରିକୁଦ ରାଜା ସାହେବଙ୍କ ମନ୍ଦିର, କାଳିଜାଇ ମନ୍ଦିର, ଏଠି ଆମେ ମାଆଙ୍କର ମୁଖ୍ୟ ପୂଜକ ରୂପେ ଏଠି କାର୍ଯ୍ୟନିର୍ବାହ କରିଅଛୁ। ମାଆଙ୍କର ଅନେକ ପର୍ବ ଏଠି ଥାଏ, ଯେମିତିକି ମକର ସଂକ୍ରାନ୍ତି ମୁଖ୍ୟ ପର୍ବ ହେଲା ଜାନୁଆରୀ 14 ତାରିଖରେ ପ୍ରବଳ ଭକ୍ତ ସମାଗମ ହୁଅନ୍ତି। ଯେହେତୁ ଏଇଟା ମୁଖ୍ୟ ପର୍ବ ହୁଏ ଜାନୁଆରୀ 14ରେ, ସେଇ ଟାଇମ୍ରେ ଅନେକ ଭକ୍ତ ଆସନ୍ତି ମାଆଙ୍କ ପାଖକୁ ମାନସିକ ଆଶା ନେଇକି। ସେଇ ଟାଇମ୍ରେ ଅନେକ ଭିଡ଼ ଏଠି ହୁଏ। ବାକି ଶୀତ ଋତୁରେ ମାଆଙ୍କ ପାଖରେ ସବୁବେଳେ ଭକ୍ତ ଦୂର ଦୂରାନ୍ତରୁ ଆସିଥାନ୍ତି ମାଆଙ୍କୁ ଦର୍ଶନ ସହିତ ପକ୍ଷୀ ବା ଚିଲିକା ଅଭୟାରଣ୍ୟ ବୁଲିବା ପାଇଁ। ଆଉ ମାଆଙ୍କର ଏଠି ପ୍ରତିଦିନ ବର୍ଷା ଋତୁ, ଶୀତ ଋତୁ, ଅନେକ ସିଜିନରେ, ପ୍ରତି ସିଜିନରେ ସବୁବେଳେ ଲୋକ ଏଠି ସମାଗମ ହୁଅନ୍ତି। ଅଗାଢ଼ ବିଶ୍ୱାସ ଥାଏ, ଯାହା ମାନସିକ କଲେ ମାନସିକ ପୂର୍ଣ୍ଣ ହୁଏ। ମାଆଙ୍କର ଏଠି ପ୍ରାତଃ 5ଟା ସମୟରୁ ମନ୍ଦିର ଖୋଲାଯାଏ। ମାଆଙ୍କର ମଇଲମ ମାଜଣା ନୀତି କଲା ପରେ ବାଳଭୋଗ ହୁଏ। ମାଆଙ୍କର ଅନ୍ନପ୍ରସାଦ ଦିନ 12ଟାରେ ବାଜେ ଘଣ୍ଟ, ଯେଉଁଟାକି ମାଆଙ୍କ ପାଖରେ ମାଛ ବଳି ପ୍ରଥା ଅଛି। ଏଠି ମାଆଙ୍କୁ ମାଛ ବଳି ଲାଗେ, ବେସର ଲାଗେ, କ୍ଷୀରି ଖେଚୁଡ଼ି ସବୁ ମାଆଙ୍କୁ ଭୋଗ ହୁଏ। ମାଆଙ୍କର ସନ୍ଧ୍ୟା ଆଳତୀ 5ଟା ସମୟରେ ସନ୍ଧ୍ୟା ଆଳତୀ ବାଳଭୋଗ ହୁଏ। ରାତିରେ ମାଆଙ୍କର 9ଟାରେ ମାଆଙ୍କର ମନ୍ଦିର ଅନ୍ନପ୍ରସାଦ ସହିତ ପହଡ଼ ନୀତି ସମ୍ପନ୍ନ କରାଯାଏ। ଏହା ହେଉଛି ମାଆଙ୍କର ପ୍ରତିଦିନ ନୀତିକାନ୍ତି।
ଆଚ୍ଛା ଭାଇନା, ଆମ ସର୍ବସାଧାରଣଙ୍କ ପାଇଁ ଏଠି ପ୍ରସାଦ ସେବନ ବ୍ୟବସ୍ଥା ଅଛି କି?
ନାହିଁ, ଦେଖନ୍ତୁ, ଯେହେତୁ ଏଇଟା ଚାରିପଟେ ପାଣି, ଏ ଜାଗାରେ ସବୁ ଜିନିଷ ଆଣିବା ପାଇଁ ହେଲେ ଡଙ୍ଗା ଉପରେ ଡିପେଣ୍ଡେଡ଼। ସବୁବେଳେ ଆମେ ପାଣି କିମ୍ବା ସଉଦା ଯାହା ବି ଆସେ ସବୁ ଡଙ୍ଗାରେ ଆସେ। ସେଥିପାଇଁ ଏଠି ଭକ୍ତଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ ପ୍ରସାଦର। ଏଠି ରେଷ୍ଟୁରାଣ୍ଟ ଅଛି, ଯିଏ ଆସିଲେ ଏଠି ମାଆଙ୍କର ଏଇ ରେଷ୍ଟୁରାଣ୍ଟରେ, କାଳିଜାଇରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ରେଷ୍ଟୁରାଣ୍ଟରେ ମାନେ ଅନ୍ନ ପ୍ରସାଦ ସେଠି ମିଳେ, ସେଠି ହୁଏ। କିନ୍ତୁ ଏଇଠି ମାସେ, ଯେଉଁଟା ଜାନୁଆରୀ ମାସଟା, ଡିସେମ୍ବରରୁ ଜାନୁଆରୀ, ଏଇ ମାସରେ ମାଆଙ୍କର ଅନ୍ନପ୍ରସାଦ, କ୍ଷୀରି ପ୍ରସାଦ ଏଇଟା ସବୁ ମିଳେ। ଆଉ ଏଇ ଟାଇମ୍ରେ ଯେହେତୁ ଖରା ଋତୁ, ଏଠି ସବୁ ଜିନିଷ ଆଣିବାକୁ ପଡ଼ିବ ବାହାରୁ, ସେଥିପାଇଁ ଅନ୍ନପ୍ରସାଦ ଯାହା ଲିମିଟେଡ଼ ହୁଏ ଆମ କେବଳ ବ୍ରାହ୍ମଣମାନଙ୍କ ପାଇଁ।
ରାତି ରହିବା ବ୍ୟବସ୍ଥା?
ରାତି ବ୍ୟବସ୍ଥା ଏଠି ନାହିଁ। ଭକ୍ତମାନଙ୍କ ପାଇଁ ଏଠି କୌଣସି ଆଲାଉ ନାହିଁ ରାତିରେ ରହିବା ପାଇଁ। କେବଳ ଆମେ ଯାହା ସେବାୟତ ଦୋକାନ ଯେଉଁମାନେ କରିଛନ୍ତି ସେମାନଙ୍କ ପାଇଁ ଏଠି ଆମେ ଯାହା ରାତିରେ ରହୁଛୁ। ଭକ୍ତମାନଙ୍କୁ 5ଟା ପରେ ବୋଟ୍ ବୁକିଂ ନାହିଁ, ସେଥିପାଇଁ ଆଲାଉ ନାହିଁ କାହାକୁ ରହିବା ପାଇଁ ରାତିରେ।
ଆଚ୍ଛା, ଆପଣ ତ ଏଠି ବହୁତ ବର୍ଷ ହେଲାଣି, ଆପଣ ଜାଣିବା ଭିତରେ କିଛି ଦୁର୍ଘଟଣା କେବେ ଘଟିଛି କି?
ହଁ, ଘଟିଛି ଆଜ୍ଞା ଦୁର୍ଘଟଣା, କିନ୍ତୁ ଯେଉଁଟାକି କାଳ ମାନେ ଦେଖନ୍ତୁ, ଗୋଟେ ଆକସ୍ମିକ ଦୁର୍ଘଟଣାରେ କିଛି ଆମେ କରିପାରିବାନି। ଯେଉଁଟାକି ଗୋଟେ ଝଡ଼ ତୋଫାନ ଆସିଲା, ମାଆଙ୍କ ଭରସାରେ ସବୁ ତ ଚାଲୁଛି, କିନ୍ତୁ ଅନେକ ଭକ୍ତ ଦୁର୍ଘଟଣା ମୁକ୍ତି ବି ପାଇଛନ୍ତି ମାଆଙ୍କ ନାଁ ନେଇକି। କିଛିଟା ବି ଅଛି ଯେଉଁଠିକି ଦୁର୍ଘଟଣା ମାନେ ଅତ୍ୟଧିକ ଝଡ଼ ତୋଫାନ ହେଇଛି, ଯେଉଁଠିକି ମାନେ କିଛି ଜୀବନ ବି ଏଠି ଇଏ ହେଇଛି।
କିନ୍ତୁ ତଥାପି ତାପରେ ବି ଆମେ ମାଆଙ୍କୁ ସବୁବେଳେ ମାନେ ମାଆଙ୍କୁ ଡାକିଥାଉ, ଯେକୌଣସି ଭକ୍ତ ଆସୁଛନ୍ତି ସେମାନେ କେମିତି ଭଲରେ ମାଆଙ୍କୁ ଦର୍ଶନ କରି ଆରାମରେ ସେମାନେ ଯାଇକି ପହଞ୍ଚି ଯାଆନ୍ତୁ ସେପଟେ। ସବୁବେଳେ ଆମେ ପ୍ରାର୍ଥନା କରିଥାଉ ମା କାଳିଜାଇ।
ପ୍ରାୟ ମାଆଙ୍କଠି ବଳି ଲାଗି ହୁଏ, ଏଠି କିଛି ବଳି ପ୍ରଥା ଅଛି କି?
ନାଇଁ ଆଜ୍ଞା, କାଳିଜାଇରେ ଆମ ସେବା 50 ବର୍ଷ ଭିତରେ ଏଠି ବଳି ପ୍ରଥା ନାହିଁ। ରାଜରାଜୁଡ଼ା ଅମଳରୁ ଏଠି ବଳି ପ୍ରଥାକୁ ବନ୍ଦ କରାଦିଆଯାଇଛି। ବଳି କହିଲେ ମାଆଙ୍କ ପାଖରେ କଖାରୁ, ପାଣି କଖାରୁ ଆଉ ଯେଉଁ ଚଲଣା ପାଣି କଖାରୁ ଏସବୁ ବଳି ହୁଏ ଆମର, ଯେଉଁଟା ନବରାତ୍ର ପର୍ବ, ଦଶହରା ପର୍ବ, ଏଇ ଟାଇମ୍ରେ ଚୈତ୍ର ପର୍ବ, ଏସବୁ ଏ ଜିନିଷ ଲାଗେ। କିନ୍ତୁ ମାଆଙ୍କ ପାଖରେ କୁକୁଡ଼ା ବୋଦା ଯାହା ଛାଡ଼ି ଦିଅନ୍ତି ଭକ୍ତମାନେ, ଏଠି ବଳିର ପ୍ରଥା ନାହିଁ, ବଳି ଏଠି ଉଠାଇ ଦିଆଯାଇଛି।
ଆଚ୍ଛା ଭାଇନା, ଆପଣ ଡେଲି ଯିବା ଆସିବା କରୁଛନ୍ତି ନା ଏଠି ରହୁଛନ୍ତି?
ନାଇଁ ଆଜ୍ଞା, ଯିବା ଆସିବା ଏଠି ଦେଖନ୍ତୁ, ଡଙ୍ଗାରେ ଆସିବା ପାଇଁ ଘଣ୍ଟେ, ଯିବା ପାଇଁ 2 ଘଣ୍ଟେ। ଆଉ ଯଦି ପାଗ କିଛି କ୍ଲାଇମେଟ୍ ଖରାପ ଅଛି, ଆମେ ଡଙ୍ଗାରେ ଆସିପାରିବୁନୁ। ସେଥିପାଇଁ ଆମର ଯାହା ସେବା ଯେତିକି ଦିନ ଅଛି ଆମେ କଣ୍ଟିନ୍ୟୁ ଏଠି ରହୁଛୁ, ଯିବା ଆସିବା କରୁନୁ। ଯଦି 20 ଦିନ ସେବା ଅଛି ତାହେଲେ 20 ଦିନ ଆମକୁ ରହିବାକୁ ପଡ଼ୁଛି ପାଣି ଭିତରେ। ଆଉ ଡେଲି ଯିବା ଆସିବା କଲେ ଆମେ ମନ୍ଦିର ସମୟ ହେବନି, ମାଆଙ୍କର ନୀତିକାନ୍ତି ଉପରେ ବିଭ୍ରାଟ ଘଟିବ। ସେଥିପାଇଁ ଆମେ ଏଠି ରହୁଛୁ 20 ଦିନ, ତ 20 ଦିନ ପୁରା ରହିବାକୁ ପଡ଼ିବ ପାଣି ଭିତରେ।
ଆଚ୍ଛା ଭାଇନା, ଆମର ଯେମିତି ସବୁ ପୂଜାରୀଙ୍କୁ କିଛି କିଛି ନିଅନ୍ତି ଆମର ଦୈତାପତି ପୁରୀରେ, ସେମିତି ଆପଣଙ୍କର କିଛି ଅଛି କି ସେମିତି କିଛି?
ନାଇଁ ଦେଖନ୍ତୁ, ଯେହେତୁ ମୋର 20 ଦିନ ସେବା, ମୁଁ ହେଉଛି ମୁଖ୍ୟ ପୂଜକ ମନ୍ଦିରର। ପାରିକୁଦ ରାଜା ସାହେବଙ୍କ ତତ୍ତ୍ୱାବଧାନରେ ଆମେ ଅଛୁ। ବେତନ ଦିଅନ୍ତି ରାଜା ସାହେବ। ଏଠି ଗଭର୍ଣ୍ଣମେଣ୍ଟର କୌଣସି ଅନୁଦାନ ନାହିଁ। ଇଏ ଯେହେତୁ ରଜାଙ୍କ ମନ୍ଦିର, ରାଜା ସାହେବ, ପାରିକୁଦ ରାଜା ସାହେବ ଆମକୁ ବେତନ ଦିଅନ୍ତି। ଆଉ ବାକି ରହିଲା ଆଉ ସେବାୟତ ଆମେ ମିଶିକି ସବୁ ଅଛୁ, 4-5 ଘର ଏଠି ସେବା କରୁଛୁ। ଯେହେତୁ ମୋର 20 ଦିନ ସେବା ଏଠି ଅଛି, ମୁଁ ସେଥିପାଇଁ ମୁଖ୍ୟ ପୂଜକ ହିସାବରେ ଏଠି ମାଆଙ୍କର ସେବା କରୁଛି।
ପୂଜାରୀଙ୍କ ପାଇଁ କିଛି ଘର ଫର ବ୍ୟବସ୍ଥା ଏଠି?
ହଁ, ଘର ଅଛି ଆଜ୍ଞା, ଆମ ପାଇଁ ଘର ହେଇଛି। ଯାହା ବି ଡେଭଲପ୍ ହେଇଥିଲା 2-4 ବର୍ଷ ତଳେ, ଆଉ କିଛି ଡେଭଲପ୍ ହେଇଛି ଯେଉଁଟାକି ଆମ ପାଇଁ ଘରର ସୁବିଧା ଅଛି, ଆମେ ଅଛୁ, କିଛି ଅସୁବିଧା ହେଉନି। ସୋଲାର ସିଷ୍ଟମ୍ ଅଛି, ଯେହେତୁ ଇଲେକ୍ଟ୍ରିସିଟି ନାହିଁ ଏଠି, ଆଉ ସୋଲାର ଲାଗିଛି। ସୋଲାରରେ ଆମେ ବଲ୍ବ ଜଳୁଛି, ଫ୍ୟାନ୍ ବୁଲୁଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆମେ ମାଆଙ୍କ ପାଖରେ ତ ରହିଗଲାଣୁ, ଏଇଟା ଆମ ନିଜ ଘର ଭଳିଆ ଲାଗୁଛି। ଆଉ ଭୟ ଭ୍ରାନ୍ତି ବି କିଛି ନାହିଁ, ମାଆଙ୍କ ଉପରେ ସବୁ ଆମେ ଛାଡ଼ି ଦେଇଛୁ।
ଏଠି କିଛି ଜୀବଜନ୍ତୁ ବାହାରନ୍ତି?
ହଁ, ଜଙ୍ଗଲ ଯେହେତୁ ଅଛି ଏଠି ବେଳେବେଳେ ଜନ୍ତୁ, ଏଇ ଯେଉଁ ସାପ ଯାହା ଅଛନ୍ତି, ଅନ୍ୟ ଜନ୍ତୁ କିଛି ନାହିଁ। କିନ୍ତୁ ଯେହେତୁ ନଈ ବଢ଼ି ଟାଇମ୍ରେ ସାପ ପଳେଇ ଆସନ୍ତି ପାଣିରେ ପହଁରିକି, ସାପ ତ ଆମେ ଦେଖୁଛୁ ପ୍ରାୟ ନାଗ ସାପ, ନାଗ ଜାତୀୟ ସର୍ପ ଅଛନ୍ତି ଏଠି। ଆଉ ଅନ୍ୟ କିଛି କୌଣସି ଜନ୍ତୁ ନାହାନ୍ତି। ମୟୂର, ମାଆଙ୍କର 3ଟା ମୟୂର ଅଛନ୍ତି ଏଠି, ଆଉ ବାକି ଅଲଗା କିଛି ଜନ୍ତୁ ଜଙ୍ଗଲରେ ନାହାନ୍ତି।
ଆଚ୍ଛା, ଯେଉଁ ବାତ୍ୟା ଫାତ୍ୟା ଫାଇଲିନ୍ ଫାଇଲିନ୍ ବଡ଼ ଧରଣର ପାଣି ଫାଣି ମାଆଙ୍କ ଭିତରେ ପଶିଯାଏ?
ହେଇଥିଲା, ଫନି ଫାଇଲିନ୍ ଟାଇମ୍ରେ ପାଣି ବଢ଼ି ହେଇଥିଲା, ଉପରକୁ ଆସିଥିଲା, କ୍ଷୟକ୍ଷତି ଟିକେ ହେଇଥିଲା। କିନ୍ତୁ ତାପରେ ବି ଆମେ ଏଠି ମାଆଙ୍କ ପାଖରେ ସେବା ବନ୍ଦ କରିନୁ, ସେବା ବି କରିଛୁ। ଆଉ 3-4 ଜଣ ଆମେ ଥିଲୁ। ଆଉ ସବୁଠୁ ଦୁଃଖ ଆମକୁ ଲାଗିଥିଲା ଲକଡାଉନ୍ ଟାଇମ୍ରେ ଆମେ ବର୍ଷେ ଏଠି ବିତେଇଛୁ ବିନା ଭକ୍ତରେ, ଯେଉଁଟାକି ଆମକୁ ଭାରି କଷ୍ଟ ଦେଇଥିଲା। ସେଇ ଟାଇମ୍ରେ ଆମେ ପୁରା ଏକାକୀ ଥିଲୁ, ଯେଉଁଟାକି ଆମକୁ ମାନେ ସମୟ ଆମେ ଭକ୍ତଙ୍କ ସାଥିରେ ସମୟ ବିତେଇ ପାରିନଥିଲୁ। ମାଆଙ୍କ ସେବା କରୁଥିଲୁ, ଯାହା ରେଷ୍ଟ ନେଉଥିଲୁ ସେତିକି। ବର୍ଷେ ଆମକୁ ସେଇ ଦୁଃଖଟା ବହୁତ ଲାଗିଛି, ବାତ୍ୟାଠୁ ଅଧିକ ଆମକୁ ଲକଡାଉନ୍ ଟାଇମ୍ରେ ଦୁଃଖ ଲାଗିଛି।
ଧନ୍ୟବାଦ ଭାଇନା, ଆପଣଙ୍କ ସାଙ୍ଗେ କଥା ହେଇ ବହୁତ ଖୁସି ଲାଗେ। ଜୟ ମା କାଳିଜାଇ।
ଜୟ ମା କାଳୀ।
ହଁ। ଜୟ ମା କାଳିଜାଇ।
ଜୟ ମା କାଳିଜାଇ, ନମସ୍କାର ଆଜ୍ଞା।
ଆପଣଙ୍କ ଏଇ ବୋଟ୍ଟି ଅଛି, ଲକ୍ଜରୀ ବୋଟ୍ଟା, କେମିତି କ'ଣ ସୁବିଧା ଅଛି?
ଆମର ଲକ୍ଜରୀ ବୋଟ୍ରେ ଲାଇଫ୍ ଜ୍ୟାକେଟ୍, ଲାଇଫ୍ ଇନ୍ସୁରାନ୍ସ ଆହୁରି ସେଫ୍ଟି ପୁରା ଅଛି, ସୀସା ଅଛି, ପାଣି ଫାଣି ପଡ଼ିବନି, ଫଙ୍କା ଫଙ୍କା ଅଛି।
ଆମର ଟୁରିଷ୍ଟ ପାଇଁ ବାଇନୋକୁଲର ଦିଆଯାଉଛି, ଟୁରିଷ୍ଟ ସେପରେ ଦେଖିପାରିବେ, ପକ୍ଷୀ ପକ୍ଷୀ ଦେଖିପାରିବେ, ଦୂରରୁ ସବୁ ଦେଖିପାରିବେ। କାଳିଜାଇ ସେପରେ ଯିବା ଆସିବା କରିବେ। ଆଉ ଆମର ଏଇଟା ଅନଲାଇନ୍ ବୁକିଂ ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ।
କେତେ ଜଣ ହେଲେ କେତେ ଟଙ୍କା ନେଉଛି ଆପଣଙ୍କ ଗୋଟେ ଥର ଯିବା ଆସିବା?
ଏଇଟା ଅନଲାଇନ୍ ଆମର ଆସୁଛି ଆଜ୍ଞା 4500 ଟଙ୍କା, ଯିବା ଆସିବା କରିବେ କାଳିଜାଇ।
କେତେ ଜଣ ମେମ୍ବର ଯିବା?
ଏଇଟା 12 ଜଣ, 12 ସିଟରଟା ଅଛି, 12 ଜଣ ଯାଇପାରିବେ ଯିବା ଆସିବା।
କେତେ ଟାଇମ୍ ଲାଗୁଛି ଆପଣଙ୍କର?
ଆମର ଯିବାକୁ ଲାଗିବ 20 ମିନିଟ୍, ଆସିବାକୁ 20 ମିନିଟ୍। ଆପଣ ବୁଲିବେ ସେଠି ଅଧଘଣ୍ଟା 20 ମିନିଟ୍ ଏମିତି ବୁଲି ପାରିବେ ଆପଣ ସେଠି, କିଛି ଅସୁବିଧା ନାହିଁ।
ଯୋଉ ବୁକିଂ ହେଉଛି ଅନଲାଇନରେ ମେଲ୍ ଆଇଡି କି ହ୍ୱାଟ୍ସଆପ୍ କ'ଣ ଅଛି?
ମେଲ୍ ଆଇଡି ଅଛି, ହ୍ୱାଟ୍ସଆପ୍ ଅଛି, ସବୁ କିଛି ଅଛି ଆଜ୍ଞା। ଆମର chilikaluxuryboat.com ମାରିଦେଲେ ଆସିବ ସବୁ, ଟୋଟାଲ ତାର ବ୍ୟାକଗ୍ରାଉଣ୍ଡ ସବୁ ଆସୁଛି।
ମତେ
ଭିଜିଟିଂ କାର୍ଡରେ ଆମର ସବୁ କିଛି ଅଛି। ଏଇ ପୋର୍ଟସ ଅଛି ଆମର, ସାତପଡ଼ା ଯାଇପାରିବ, ଡଲଫିନ୍ ଯାଇପାରିବ, ଆମର ବାର୍ଡ ସେଞ୍ଚୁରୀ, ବାର୍ଡ ଆଇଲ୍ୟାଣ୍ଡ ସବୁ କିଛି ଦେଖିପାରିବୁ ଆମେ। ଆମର ପରମିସନ୍ ଅଛି।
ଆଜ୍ଞା ଆଜ୍ଞା, ଧନ୍ୟବାଦ।
ଓକେ ସାର୍, ନମସ୍କାର।
ଲୋକ ଚଢୁଛନ୍ତି। ହଁ।
ମୋବାଇଲ नहीं बाहर आओ।
ପଳେଇଲେ।
ଏଇ।